ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ଚାରିଆଡ଼ୁ ଭାଙ୍ଗି ପଡ଼ିଛି। ଯେହେତୁ ନିଜ ଘର ଥାଇକି ବି ରୋହି ତା ନାଁରେ ଷଡ଼ଯନ୍ତ୍ର କରି ତା ନାଁରେ ନିଜ ଆଉ ନିଜ ମମ୍ଙ୍କ ଘରକୁ ଆସିଲା ସବୁ ଅଖିଳ ରାଇଚାନ୍ଦ ନିଜ ଷଡ଼ଯନ୍ତ୍ରରେ ଯଶୋଦା ରାଇଚାନ୍ଦକୁ ଜେଲକୁ ପଠାଇ ଦିଅନ୍ତି। ଆଉ ଯେଉଁଟା ଚିକି ଶୁଣି ବହୁତ ରାଗିଯାଆନ୍ତି ଆଉ ଅଖିଳଙ୍କ ସହିତ ମୁହାଁମୁହିଁ ହୁଅନ୍ତି ଆଉ କହନ୍ତି କି ରାବଣ ବି ଦିନେ ଏମିତି ଗର୍ବ କରିଥିଲା ଆଉ ତା'ର ବିନାଶ ହେଇଥିଲା। ସେ ଜାଣିଥିଲା ତା'ର ମୃତ୍ୟୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ହାତରେ ଅଛି। ଆଉ ସେ ଜାଣିଶୁଣି ଏତେ ଗର୍ବ କରୁଥିଲା କି ତା'ର ସ୍ୱର୍ଣ୍ଣର ଲଙ୍କା ମଧ୍ୟ ଛାରଖାର ହେଇଯାଇଥିଲା। ଆଉ ତମେ କ'ଣ, ତମର ଏ ଗର୍ବ ଅହଙ୍କାର କେବେ ବି ରହିବନି। ଆଉ ତମେ ମୋ ମମ୍କୁ ଛଳନା କରିକି ଏତେ ଜେଲ୍ ପଠାଇ ଦେଇଛ, ତମେ କେବେ ବି ହେବନି, ତମର ବର୍ବାଦ ନିଶ୍ଚୟ। ଏମିତି ରୋହି ଚିକି ଅଖିଳ ରାଇଚାନ୍ଦକୁ ବହୁତ ସାରା ଧମକ ଦିଏ ଆଉ ଅଖିଳ ରାଇଚାନ୍ଦ ବହୁତ ହସିବାକୁ ଲାଗେ ଆଉ କହିବେ କି ତମେ ମୋ ମମ୍କୁ ଛଳନା କରିକି ଏତେ କଷ୍ଟ ଦେଇଛ, ତମେ କେବେ ବି ଖୁସି ରହିବନି। ଆଉ କହନ୍ତି ନା, ଗର୍ବ କେବେ ବି ବେଶୀ ଦିନ ରହିପାରେ ନା, ଠିକ୍ ତମ ଅବସ୍ଥା ସେମିତି ହେବ। ରାବଣ ଯେମିତି ମରିଥିଲା, ତମେ ବି ସେମିତି ଛଟପଟ ହେଇକି ମରିବ। ରୁହି କହିକି ସେଠୁ ଚାଲି ଆସୁଥିବା ସମୟରେ ଏପଟେ ଅଖିଳ ରାଇଚାନ୍ଦ କହିବେ କି ଚିକି ଅଗସ୍ତି, ଚିକି ରାମ ଅଗସ୍ତି, ତମେ କ'ଣ କହୁଛ? ଯଶୋଦା, ତମେ କ'ଣ କହୁଛ? ସିଏ ସବୁ ଛଳନାର ସହ ମୋର ସର୍ବସ୍ୱ ନେଇଯାଇଛି। ଆଉ ହଁ, ସିଏ ମୋ ଭାଇର ସ୍ତ୍ରୀ ନୁହଁ କି ତମ ଅସଲ ମମ୍ ସିଏ ନୁହଁ, ବୁଝିଲ? ଗୋଟେ ସର୍ତ୍ତରେ ସେ ଜେଲରୁ ବାହାରି ପଡ଼ିବେ। ସେ ଯଦି ମୋର ଦାସୀ ହେଇଯିବେ ନା ଆଉ ମୋ ପାଖକୁ ଆସିଯିବେ ନା, ତାହେଲେ ସିଏ ଯାହା ହରାଇଛନ୍ତି ସବୁ ପାଇଯିବେ। ଏମିତି କହିବା ମାତ୍ରେ ଚିକି ବହୁତ ଜୋରେ ରାଗିଯାଏ ଆଉ କହିବେ ଅଖିଳ। ଏପଟେ ଅଖିଳ କହିବେ କି ବହୁତ ଜୋରେ ପାଟି କରୁଥିବା ଲୋକଙ୍କୁ ମୁଁ କେବେ ବି ପସନ୍ଦ କରେନି, ଆଉ ବେଶୀ କରି ତମେ ବି ଏଠି ଚିଲେଇବାକୁ ଚେଷ୍ଟା କରନି। ଆଉ ସିଏ ଯଦି ମୋର ଦାସୀ ହେଇଯିବେ, ତାହେଲେ ମୁଁ ସବୁ ଛାଡ଼ିଦେବି। ଏପଟେ ଅଖିଳ ତାଙ୍କ କ୍ରୋଧ ସବୁ ଚିକି ଆଗରେ ସେୟାର କରନ୍ତି ଆଉ ଚିକି କହିବେ କି ଏତେ ଗର୍ବ କେବେ ବି ନୁହଁ, ରାବଣର ବି ବିନାଶ ହେଇଥିଲା। ଆଉ ତମେ ଖେଳ ଆରମ୍ଭ କରିଛ ଆଉ ଏଇ ଖେଳ ମୁଁ ବି ଶେଷ କରିବି। ପ୍ରସ୍ତୁତ ରୁହ ଅଖିଳ ରାଇଚାନ୍ଦ, ଇଏ ଚିକି ନିଶ୍ଚୟ ଫେରିବ। ଏମିତି କହିବା ମାତ୍ରେ ଚିକି ଅଖିଳକୁ ବହୁତ ସାରା ଧମକ ଦେଇକି ଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଚିକି ଅଖିଳକୁ ଧମକ ଦେଇଥିବା ଯେଉଁ କଥା ଗୁଡ଼ାକ, ଚିକି କ'ଣ ସେ କଥା ରଖିବ? ଅଖିଳକୁ କ'ଣ ବର୍ବାଦ କରିଦେବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।